କ୍ରିକେଟ୍ର କିଛି ଏପରି ରେକର୍ଡ ଯାହାକୁ ଭାଙ୍ଗିବା ଅସମ୍ଭବ ଅଟେ। ନମ୍ବର 1, ଜିମି ଲେକର୍ସଙ୍କର ଗୋଟିଏ ଟେଷ୍ଟ ମ୍ୟାଚ୍ରେ 19 ୱିକେଟ୍। ଏକଥା ହେଉଛି 1956 ମସିହାର। ଇଂଲଣ୍ଡର ଜିମି ଲେକର୍ସ 1956 ମସିହାରେ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 19 ୱିକେଟ୍ ନେଇ ସାରା ବିଶ୍ୱକୁ ଚମକାଇ ଦେଇଥିଲେ। ପ୍ରଥମ ଇନିଂସରେ ଜିମି ଲେକର୍ସ 9ଟି ୱିକେଟ୍ ନେଇଥିଲେ। ଆଉ ଗୋଟିଏ ୱିକେଟ୍ ଅନ୍ୟ ଜଣେ ନେଇଯିବାରୁ ସେ ତାଙ୍କ ଉପରେ ବହୁତ ରାଗିଥିଲେ। ହେଲେ ତାପର ଇନିଂସରେ ଜିମି ଲେକର୍ସ ଅଷ୍ଟ୍ରେଲିଆର ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଦେଇଥିଲେ। ଜିମି ଲେକର୍ସଙ୍କର ଏହି ରେକର୍ଡ ଆଜି ଯାଏଁ ମଧ୍ୟ କେହି ଭାଙ୍ଗି ପାରିନାହାନ୍ତି ଓ ତାହା ଭାଙ୍ଗିବା ମଧ୍ୟ ସମ୍ଭବ ନୁହେଁ। ନମ୍ବର 2, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତର ତିନୋଟି ଆଇସିସି ଟ୍ରଫିଜ୍। ଦୁନିଆର ସବୁଠାରୁ ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ କଥା କିଏ ବା ନ ଜାଣିଛି? ମାହି ଭାଇଙ୍କ ନେତୃତ୍ୱରେ ଭାରତ 2007ର ଟି20 ୱାର୍ଲଡ କପ୍, 2011 ODI world cup ଓ 2013 ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ। କିନ୍ତୁ ତମେମାନେ କହିବ, ଏହି ରେକର୍ଡ ତ କୌଣସି ବି କ୍ୟାପ୍ଟେନ୍ ଭାଙ୍ଗିପାରିବ। ହେଲେ ତମମାନଙ୍କୁ ଜଣା ନାହିଁ, ଚାମ୍ପିୟନ୍ସ ଟ୍ରଫିକୁ ଆଇସିସି ବନ୍ଦ କରିଦେଇଛି ଓ ତା ଆଗକୁ ବି ହେବା ସମ୍ଭବ ନୁହେଁ। ତ ଦୋସ୍ତ, ହୋଇଗଲା ନା ମହେନ୍ଦ୍ର ସିଂ ଧୋନି ଭାଇଙ୍କର ନ ଭାଙ୍ଗିଲା ଭଳି ରେକର୍ଡ? ନମ୍ବର 3, ସୁନୀଲ ନାରିନଙ୍କର ସୁପର ଓଭରରେ ମେଡେନ୍। ସୁନୀଲ ନାରିନ ତାଙ୍କ ବୋଲିଂ ଆକ୍ସନ୍ ପାଇଁ ବ୍ୟାନ୍ ହେବା ପୂର୍ବରୁ ଜଣେ ଖତରନାକ ସ୍ପିନର ଥିଲେ। ଥରେ ସୁନୀଲ ନାରିନ ସିପିଏଲ୍ର ଗୋଟିଏ ସୁପର ଓଭର ମ୍ୟାଚ୍ରେ ହିଁ ମେଡେନ୍ ନେଇଯାଇଥିଲେ। ବ୍ୟାଟିଂ ଟିମ୍କୁ 6 ବଲ୍ରେ 12 ରନ୍ର ଦରକାର ଥିଲା ଏବଂ ଷ୍ଟ୍ରାଇକ୍ରେ ପାୱାର ହିଟର ନିକୋଲସ୍ ପୁରନ ଥିଲେ। ପ୍ରଥମ ଚାରୋଟି ବଲ୍ ପୁରନକୁ ନାରିନ ବିଟ୍ କରିଦେଇଥିଲେ, ପୁଣି ପଞ୍ଚମ ବଲ୍ରେ ଆଉଟ୍ କରିଦେଲେ। ଷଷ୍ଠ ବଲ୍ ଥିଲା ରସ୍ ଟେଲରଙ୍କ ପାଇଁ, ହେଲେ ଟେଲର ମଧ୍ୟ ବିଫଳ ହୋଇଥିଲେ। ସୁନୀଲ ନାରିନଙ୍କ ଏହି ରେକର୍ଡ ଭାଙ୍ଗିବା ଏତେ ବି ସହଜ ନୁହେଁ। ନମ୍ବର 4, ଶ୍ରୀଲଙ୍କାର 952 ରନ୍ସ। ଏକଥା ହେଉଛି 1997ର, ଯେତେବେଳେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ଇଣ୍ଡିଆନ୍ ବୋଲରମାନଙ୍କୁ ତାବଡ଼ତୋଡ଼ ମାଡ଼ ମାରିଥିଲେ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 537 ରନ୍ କରିଥିଲା, କିନ୍ତୁ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ମାତ୍ର ଗୋଟିଏ ୱିକେଟ୍ରେ ହିଁ 500ରୁ ଅଧିକ ରନ୍ କରିଦେଇଥିଲେ। କିନ୍ତୁ ଶେଷକୁ କେବଳ 6 ୱିକେଟ୍ ମାଧ୍ୟମରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ 952 ରନ୍ କରିଦେଇଥିଲେ। ଏ ମ୍ୟାଚ୍ଟି ଅବଶ୍ୟ ଡ୍ର ହୋଇଯାଇଥିଲା, ହେଲେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ଏଭଳି ଏକ ରେକର୍ଡ କରିଗଲେ ଯାହା କେବେ ଭାଙ୍ଗି ପାରିବ ନାହିଁ। ନମ୍ବର 5, ମୁରଲୀଧରନଙ୍କର 1347 ଇଣ୍ଟରନ୍ୟାସନାଲ ୱିକେଟ୍। ଶ୍ରୀଲଙ୍କାର ଯାଦୁଗର ସ୍ପିନର ମୁରଲୀଧରନଙ୍କୁ କ୍ରିକେଟକୁ ଭଲ ପାଉଥିବା ପ୍ରାୟ ସମସ୍ତେ ଜାଣିଥିବେ। ମୁରଲୀଧରନ ତାଙ୍କ କ୍ୟାରିୟରରେ କେତେ ସାରା ଦିଗ୍ଗଜ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ତାଙ୍କ ଚମତ୍କାର ବୋଲିଂରେ ସେ ଶ୍ରୀଲଙ୍କାକୁ କେତେଥର ମ୍ୟାଚ୍ ଜିତେଇଛନ୍ତି, ତାହାର ଗଣନା ନାହିଁ। ମୁରଲୀଧରନ 2011ରେ ଯେତେବେଳେ କ୍ରିକେଟ ଜଗତରୁ ସନ୍ନ୍ୟାସ ନେଲେ, ତାଙ୍କ ନାମରେ 1347 ୱିକେଟ୍ ଥିଲା ଓ ସେ ରେକର୍ଡ ଭାଙ୍ଗିବା କୌଣସି ବୋଲର ପକ୍ଷେ ସମ୍ଭବ ନୁହେଁ। ନମ୍ବର 6, କ୍ରିକେଟର ଅନବ୍ରେକେବଲ୍ ରେକର୍ଡସ୍। ଯଦି କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କଥା ହେବନି, ଏମିତି ହୋଇପାରିବ ନାହିଁ। ସଚିନ ତେନ୍ଦୁଲକର ଟୋଟାଲ ଟେଷ୍ଟ ମ୍ୟାଚ୍ରେ 15,921 ରନ୍ କରିଛନ୍ତି ଓ ଓଡିଆଇରେ 18,426 ରନ୍। ତା ସହିତ ସଚିନ ତେନ୍ଦୁଲକରଙ୍କ 100ଟି ଶତକ ମାରିବାର ରେକର୍ଡ କ୍ରିକେଟରମାନଙ୍କ ପାଇଁ ଗୋଟିଏ ସ୍ୱପ୍ନ ସଦୃଶ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମାଷ୍ଟରଙ୍କର 100ଟି ଶତକର ରେକର୍ଡ କିଏ ଭାଙ୍ଗିପାରିବ? ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।